ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ପଙ୍କଜିନୀ କଦଳୀ ମାଛ ତରକାରୀ ଭିଡ଼ିଓ ନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଜି ବନାମା କଦଳୀ ମାଛ ତରକାରୀ। ଏଇଟା ଦୁଇଟା କଦଳୀ ନେଇଛେଁ ଆଉ ଚୋପାକେ ଛଡ଼େଇ ଦେଲି। ଏଇଟାକେ ଟେଢ଼ା କରି କାଟି ନଉଛେଁ ମାଛ ପିସ୍ ଭଳିଆ। ଏନ୍ତା ସାଇଜ୍ ସାଇଜ୍ କରି ଟେଢ଼ା ଟେଢ଼ା କରି କାଟି ନଉଛେଁ। କଟାକୁଟି ମୋର୍ ସରିଗଲା। ଆଉ ଇନ ଦେଇଛେଁ ମସଲା ପାଉଡ଼ର, ମାନେ ବେସନ ଟିକେ ଦେଇଛେଁ ଆଉ ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ ଦେଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦେଇଛେଁ। ଦେଖୁନ୍, ଏଟାକେ ଏନ୍ତା କରି ଭଲ୍ କରି ମିଶେଇ ନଉଛେଁ ପାଣି ଟିକେ ଦେଇକରି। ଆଉ ମଝିନେ ଟିକେ କଣା ବି କରିଦେଇଛେଁ, ମାଛ ପିସ୍ ଭଳିଆ ଦିଶୁଛେ। ଏନ୍ତା କରି ଭଲସେ ମିଶେଇ ନଉଛେଁ। ଆଉ ମୋର୍ ଚ୍ୟାନେଲ୍ନେ ଯେନ୍ମାନେ ବି ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ ନାଇଁ କଲାର୍ ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଭିଡ଼ିଓ ମାନେ ମୂଳରୁ ସର୍ବ ଯାଏଁ ଦେଖୁନ୍, ସବୁ ଦେଖିପାରବେ। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଦେଖୁନ୍, ମୋର୍ ଚଟକା ଚୁଟକି ବି ସରିଗଲା ଆଉ କେତେ ବଢ଼ିଆ ଦିଶୁଛେ। ଏଇଟା ଫ୍ରାଏ ପ୍ୟାନ୍ ବସେଇ ନେଇଛେଁ, ତେଲ୍ ବି ଗରମ ହେଇଗଲା। ଗୁଟେ ଗୁଟେ କରି ଏନ୍ତା କରି ଛାନି ନଉଛେଁ। ଗୁଟେ ସାଙ୍ଗେ ଦେଇଦେଲ ବେଲେ ଭାଙ୍ଗି ବି ଯିବାର ଚାନ୍ସ ଥିସି, ତ ହେଥିର୍ଲାଗି ଗୁଟେ ଗୁଟେ କରି ଦେଇ ଦଉଛେଁ। ଆଉ ଛାନି ବି ହେଇଗଲା ନା, ଦେଖୁନ୍ କେତେ କ୍ରିସ୍ପି ହେଇଯାଇଛେ, କେତେ ମସ୍ତ ଦିଶୁଛେ। ଆଉ ଏଟାକେ ଅଲଗା ଥାଲି ଗୁଟନେ ରଖି ନଉଛେଁ ସବୁକେ କାଢ଼ିକିନା। ଆଉ ଇ ଭେଜ୍ ମାଛ ତରକାରୀ ତ ଭାତ ସାଙ୍ଗେ ହଉ କି ରୁଟି ସାଙ୍ଗେ ହଉ ଭଲ୍ ଲାଗ୍ସି, କି ପଖାଲ୍ ସାଙ୍ଗେ ବି ଖାଇଲେ ଭଲ୍ ଲାଗ୍ସି। ଯେନ୍ସି ବି ସାଙ୍ଗେ ଖାଇପାରବେ। ଆପଣମାନେ ଥରେ ଟ୍ରାଏ କରୁନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ବାକି ଥିଲାଟାକେ ବି ଗୁଟେ ଗୁଟେ କରି ଏନ୍ତା ଛାନି ନଉଛେଁ, ଗୁଟେ ଗୁଟେ କରି ପକେଇକିନା। ଏଇଟା ମାଛ ତ ନାଇଁ ସେ, ବାକି ଡୁପ୍ଲିକେଟ୍ ମାଛ ହେଲେ ବି ଏଇଟା ପରଫେକ୍ଟ ମାଛ ଭଳିଆ ଲାଗ୍ସି। ଆଉ ଏଇଟା ତ ମୋର୍ ଛୁଆମାନଙ୍କର ଫେଭରେଟ୍ ମାଛ ତରକାରୀ ଏ। ଏଇଟା ବାକି ରହିଯାଇଥିଲା, ତ ଗୁଟେ ଗୁଟେ ଏନ୍ତା କରି ସେଟାକେ ବି ଦେଇ ଦଉଛେଁ। ଆଉ ଏଇଟା ଭଲ୍ କରି ଛାନି ହେଇଗଲା ନା, ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛେ, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ବି ହେଇଗଲା ନା, ତ ଏଇଟାକେ ବି କାଢ଼ି ନଉଛେଁ। ଆଉ ଗୋଟେ କଢ଼େଇ ବସେଇ ନେଇଛେଁ ଆଉ ଇନେ ଦେଇ ଦଉଛେଁ ତେଲ୍ ଟିକେ ମସଲା ବନାବା ଲାଗି। ତେଲ୍ ଟିକେ ପରା ଦେଇଦେଲି। ଆଉ ଦାଲଚିନି 2 ପିସ୍ ଦେଇ ଦଉଛେଁ। ତେଲ୍ ଗରମ ହେଇଗଲା ନା, ଆଉ ଦାଲଚିନି 2 ପିସ୍ ଦେଇଦେଲି ଆଉ ତେଜପତ୍ର ଗୋଟେ ଦେଇଦେଲି, ତେଜପତ୍ର ଦୁଇଟା ଦେଲି। ଆଉ ମସଲାନେ ରସୁଣ, ଅଦା, ଇଲାଇଚି, ଲବଙ୍ଗ ଆଉ ଗୋଲମରିଚ ଦେଇକରି ଏଇଟା ଭଲ୍ କରି ଭାଜି ନଉଛେଁ। ଦେଖୁନ୍, ଆଉ ବଡ଼ ବଡ଼ ପିଆଜ ଦୁଇଟା ନେଇଥିଲି, ଛୋଟ ଛୋଟ କରି କାଟି କରି ଏଟାକେ ବି ଦେଇ ଦଉଛେଁ ଆର୍ ଭଲ୍ କରି ମିଶେଇ କରି ଭାଜି ଦଉଛେଁ। ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି। ଏଇଟା ବି ବ୍ରାଉନ୍ କଲର୍ ହେଇଯାଉଛି ନା, ଦେଖୁନ୍। ଏଇଟା ଥଣ୍ଡା ହେବା ଲାଗି ଗୋଟେ ପ୍ଲେଟ୍ ନେ ରଖିନେବି ଆଉ ଥଣ୍ଡା ହେଇସାରିଲେ ଗ୍ରାଇଣ୍ଡିଙ୍ଗ କରବି। ଆଉ ଗୋଟେ ଆଡ଼େ ଫ୍ରାଏ ପ୍ୟାନ୍ ବସେଇ ନେଇଛେଁ, ସେନୁ ଆକା ମସଲା କଷବି। ଇନ ଦେଇଛେଁ ତେଜପତ୍ର ଗୁଟେ ଆଉ ପଞ୍ଚଫୁଟନ ଟିକେ ଦେଇଛେଁ। ଆଉ ଏଇଟାକେ ଟିକେ ଘାଣ୍ଟି ନଉଛେଁ, ସାଇଡ଼୍ ନେ ହେଇଯାଇଛେ ଯେ। ତ ଏଇଟା ଗ୍ରାଇଣ୍ଡ କରି ଆନିଛେଁ ମସଲା, ସେ ମସଲାକେ ଇନ ଦେଇ ଦଉଛେଁ। ଆଉ ମସଲା ଦେଇକରି ଏଇଟାକେ ଭଲ୍ କରି ମିଶେଇ ନଉଛେଁ, ମାନେ ମସଲାକେ କଷି ନଉଛେଁ। ଦେଖୁନ୍, ମସଲା ତ ପୁରା ମସ୍ତ ଦିଶୁଛେ। ଏନ୍ତା କରି ସବକେ ଭଲ୍ କରି ଟିକେ ଘାଣ୍ଟି ନଉଛେଁ। କେତେ ମସ୍ତ ଦିଶୁଛେ ଦେଖୁନ୍।
ନେଇ ଘାଟୁଥିଲେ କଢ଼େଇ ନେ ଲାଗିଯାଇସି, ତ ହେତାର୍ ଲାଗି ସବୁବେଲେ ଘାଟବାର୍ ପଡ଼୍ସି। ଆଉ ଏଇଟା ଗୋଟେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରି ଆନିଛେଁ, ତ ସେଟାକେ ବି ଇନ ମିଶେଇ ଦଉଛେଁ। ଦେଖୁନ୍, ଏଇଟା ଟମାଟୋର କଞ୍ଚା ଫ୍ଲେଭର୍ ଯିବା ଯାଏ ଏଟାକେ ଭଲ୍ କରି ମିଶେଇ ଦେବି, ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ସି। ଦେଖୁନ୍, ମସଲା ଆଉ ଟମାଟୋକେ ଦେଇକରି ଏଇଟା ଭଲ୍ କରି କଷି ନଉଛେଁ, କଞ୍ଚା ଫ୍ଲେଭର୍ ଯିବା ଯାଏ, ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ମସଲା ପାଉଡ଼ର ମାନେ ଏଇଟା ଦେଇ ଦଉଛେଁ। ଆଗରୁ ତ ଦେଇଥିଲି ନା, କଦଲୀ ଛାଣଲା ଆଗରୁ ସେନେ ଟିକେ ଟିକେ ଦେଇଥିଲି, ତ ଏବେ ବି ଟିକେ ଟିକେ ଦେବାକେ ପଡ଼ୁଛି, ବେଶୀ ଦେବାର୍ ନାଇଁ ନା, ଟିକେ ଟିକେ ଦଉଛେଁ। ତ ମସଲା କଷବାଟା ତରକାରୀ ପତର ଲାଗି ମସଲା ନେ ଏକା ମେନ୍ ଏ, ଆଉ ମସଲା ବିନା ତ ତରକାରୀ ବେକାର ଏ। ଏଇଟା ସବୁ ମସଲା ପାଉଡ଼ର ମାନେ ଦେଇକରି ନୁନ୍ ନୁନା ଟିକେ ଦେଇକରି ଏଇଟା ସବୁ ମିଶେଇ ଦଉଛେଁ ଭଲ୍ କରି। ମସଲା ବି ପୁରା କଷା ରେଡ଼ି ହେଇଗଲାନା, କେତେ ସୁନ୍ଦର ଦିଶୁଛେ, କଲର୍ ବି ଆସ୍ଲାନା। ଆଉ ଏଇଟା ବାକି ଛାନିଥିଲା କଦଲୀକେ ଦେଇ ଦଉଛେଁ ଏଇନା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଭଲ୍ କରି ଟିକେ ମିଶେଇ ନଉଛେଁ। ଭଲ୍ କରି ନେଇ ମିଶାଲେ ଏଇଟା ମସଲା ସବୁ ନେଇ ଭେଦେ। ଯେନ୍ସି ବି ତରକାରୀ ଦେଲେ ଭଲ୍ କରି ନେଇ ଘାଟଲେ ଭଲ୍ ନାଇଁ ଲାଗେ, ଟେଷ୍ଟ ପୁରା କମି ଯାଇସି। ତ ଏଇଟା ଭଲ୍ କରି ମିଶେଇ ନଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ମିଶାମୁଶି ସରିଗଲା। ଏବେ ପାଣି ଟିକେ ଦେଇକରି ଏଟାକେ ଭଲ୍ କରି ଟିକେ ମିଶେଇ ଦେବି। ଆଉ ଯେତେ ଝୋଲ୍ ରଖ୍ବା କଥା ହେତେ ରଖ୍ବେ ନିଜ ହିସାବରେ। ମୁଇଁ ତ କମ୍ ଝୋଲ୍ ରଖୁଛେଁ ଟିକେ ଭଲିଆ, ତ କମ୍ ପାଣି ଦେଲି। ଆଉ ଏଇଟା ଭଲ୍ କରି ଟିକେ ମିଶେଇ ନଉଛେଁ। ଆଉ ଏଇଟା ପାଣି ପୁଣା ଦେଇକରି ଭଲ୍ କରି ମିଶେଇ ନଉଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ମାଛ୍ ପିସ୍ ଭଲିଆ, ପୁରା ପରଫେକ୍ଟ ମାଛ୍ ଭଲିଆ ଦିଶୁଛେ। ଆଉ ଏଇଟା 2-3 ମିନିଟ୍ ଫୁଟବା ଲାଗି ଦେଇ ଦଉଛେଁ। ଏଟାକେ ଟିକେ ଘାଟି ନଉଛେଁ, ଦେଖୁନ୍। ଆଉ ଭିଡ଼ିଓକେ ବି ଏଣ୍ଡ କର୍ମା ନା, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।